କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନାର୍ଦ୍ଦନପୁର ଶନିଶ୍ଚର ପୀଠରେ ବିଜେପିର କାର୍ଯ୍ୟକର୍ତ୍ତା ଓ କର୍ମୀ ସମାବେଶ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କଟକ ସଦର ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ କଟକ ସଦର ବିଧାନସଭା ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ କର୍ମୀ ଓ ସମର୍ଥକମାନଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଉଭୟ ସାଂସଦ ପ୍ରାର୍ଥୀ ଓ ବିଧାୟିକା ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ନିବେଦନ କରିଥିଲେ। ଏ ସମାବେଶରେ ସାଂସଦ ପ୍ରାର୍ଥୀ ଶ୍ରୀ ମହତାବ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ସେଠୀ ଉଦ୍ବୋଧନ ଦେଇ ବିଜେପିକୁ ଭୋଟ ଦେଇ କେନ୍ଦ୍ରରେ ପୁନର୍ବାର ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ସମସ୍ତେ ସଂକଳ୍ପ ନେବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଅକ୍ଷୟ ମହାନ୍ତି, ପୂର୍ବତନ ମଣ୍ଡଳ ସଭାପତି ରଞ୍ଜନ ନନ୍ଦ, ମୀନକେତନ ମହାନ୍ତି, ରବୀନ୍ଦ୍ର ପୃଷ୍ଟି, ଭାଗବତ ମଲ୍ଲିକ, ବିଚିତ୍ର ଦାସ, କଳ୍ପନା ଲେଙ୍କା, ଶଶିକାନ୍ତ ମହାନ୍ତି, ପୁଷ୍ପିତା ପଣ୍ଡା, ତ୍ରିଲୋଚନ ପାତ୍ର, ରମେଶ ବେହେରା, ଶିବାନନ୍ଦ ଗୋସ୍ୱାମୀ ପ୍ରମୁଖ ଯୋଗ ଦେଇଥିଲେ। ରଞ୍ଜନ ନନ୍ଦ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ନୂତନ କର୍ମୀ ବିଜେପିରେ ଯୋଗ ଦେଇଥିଲେ।
ସାର୍, ଆପଣ ପରିଚୟ ଦେଇ କହିବେ ଟିକେ।
ପ୍ରକାଶ ଚନ୍ଦ୍ର ସେଠୀ, କଟକ ସଦର ବିଜେପି ବିଧାୟକ ପ୍ରାର୍ଥୀ।
କ'ଣ କହିବେ, ଆଜି ଆପଣଙ୍କର ସବୁ ଗସ୍ତ ଥିଲା ବିଭିନ୍ନ ପଞ୍ଚାୟତ?
ଆଜି ବିଭିନ୍ନ ସୁଦାମବତୀ ଜୋନ୍ ଆଣ୍ଡ ନେମାଳ ଜୋନ୍ରେ ବୈଠକ ହେଲା। ବୁଥ୍ ଲେବୁଲ୍ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଆଗାମୀ ଇଲେକ୍ସନରେ କିପରି ଆମେ ପ୍ରସ୍ତୁତ ହେବା, ଭୋଟର କତିରେ କିପରି ପହଞ୍ଚି ପାରିବା, ଏଠାର ପରିବର୍ତ୍ତନ ଯେଉଁ ସ୍ୱର ଚାଲିଛି ତାକୁ ଭୋଟରେ କନଭର୍ଟ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଶିବିର ଚାଲିଥିଲା। ଆଉ କାର୍ଯ୍ୟକର୍ତ୍ତାମାନେ, ସବୁ କାର୍ଯ୍ୟକର୍ତ୍ତା ବିପୁଳ ସଂଖ୍ୟାରେ ଯୋଗଦାନ ଦେଇଥିଲେ, ଯାହାକି ଏଠୁ ସ୍ପଷ୍ଟ ଜଣାପଡ଼ୁଛି କାର୍ଯ୍ୟକର୍ତ୍ତାମାନେ ରେଡ଼ି ଅଛନ୍ତି ଏଠି ପରିବର୍ତ୍ତନ କରିବା ପାଇଁ। କାହିଁକି ନା କଟକ ସଦର ଯେଉଁ ଅବହେଳିତ ଚାଲିଛି, 15 ବର୍ଷ ହେବ ବାପଙ୍କ ପରେ ପୁଅ ଯେଉଁ ଶାସନ କରି ଆସୁଥିଲେ, ସେ ଅବହେଳିତକୁ ଦୂର କରିବା ପାଇଁ ସମସ୍ତେ ଆଗକୁ ଭିଡ଼ି ଆସିଛନ୍ତି।
ଆଜି ଯେଉଁ ଗସ୍ତ ସବୁ ଥିଲା, କେଉଁ କେଉଁ ଏରିଆ ସବୁ ଗସ୍ତ?
ଆଜି ଥିଲା ଉତ୍ତରକୂଳ ସୁଦାମବତୀରେ ବୈଠକ ଥିଲା, ତାପରେ ଆସି ଆମର ନେମାଳରେ ବୈଠକ, ଜନାର୍ଦ୍ଦନପୁର ପଞ୍ଚାୟତରେ ବୈଠକ ହେଲା। ଏଥିରୁ ଆମର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଜୀ ଯୋଗଦାନ କରିଥିଲେ, କଟକ ପାର୍ଲାମେଣ୍ଟ ସଂଯୋଜକ ସୁକାନ୍ତ ବିଶ୍ୱାଳ ଭାଇ ଯୋଗଦାନ କରିଥିଲେ, ଆମର କିଛି ମାନେ ଆମର କଟକ ସଦର ସଂଯୋଜକ ହୃଷି ଭାଇ ମଧ୍ୟ ଯୋଗଦାନ କରିଥିଲେ। ଏଠାରେ କାର୍ଯ୍ୟକର୍ତ୍ତାକୁ ମଧ୍ୟ ବହୁତ ମାନେ ପ୍ରଶିକ୍ଷଣ ଦେଇଥିଲେ। ଆଉ କୌଣସି ସମସ୍ୟା ରହିଛି କଟକ ସଦରରେ, ଯାହାକି ମୌଳିକ ସମସ୍ୟାରୁ ଦୂରେଇ ରହୁଛନ୍ତି ଏଠାକାର ବିଧାୟକ, ଏତିକି ଟାଇମ୍ ଅଛି ନିର୍ଣ୍ଣୟ କରିବା ପାଇଁ। କାହିଁକି ନା ଆପଣ ଏତିକି ଟାଇମ୍ ନିର୍ଣ୍ଣୟ ନ କଲେ ପୁଣି 5 ବର୍ଷ ଏଠି ଜନସାଧାରଣ ସେମିତି ସମସ୍ୟାରେ ଉପଭୋଗ ହେବେ।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।